ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର 2025 ଜାନୁଆରୀ ଥାର୍ଡ଼ ୱିକ୍ର କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, which state government has announced a 20,000 monthly pension for individuals imprisoned during the emergency 1975 to 77 under MISA? MISA କ'ଣ? Maintenance of Internal Security Act. ତ 1975 ମସିହାରୁ 1977 ମସିହା ପର୍ଯ୍ୟନ୍ତ ଡ୍ୟୁରିଂ the emergency ଯେଉଁମାନେ ବି ଇମ୍ପ୍ରିଜନ୍ଡ ହେଇଥିଲେ, ସେମାନଙ୍କୁ ଓଡ଼ିଶା ସରକାର ମନ୍ଥଲି 20,000 ଆଜ୍ ପେନ୍ସନ୍ ଭାବରେ ଦେବ। ମନେ ରହିଲା? Lithium traces found in Nayagarh. କାଲି ହିଁ ଗୋଟେ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏଥିରେ ମନେ ରଖିବାର କ'ଣ ଅଛି? Odisha, the mining capital of the country that contributes nearly 50 percentage of the minerals. ଇଣ୍ଡିଆର ମିନେରାଲ ରିକ୍ୱାରମେଣ୍ଟ ଯେତିକି ଅଛି, ତାର 50% ଆରାଉଣ୍ଡ ଓଡ଼ିଶା ଦେଉଛି। Lithium is used for production of a glass, aluminium products, batteries. Batteries କୋଉଠି ୟୁଜ୍ ହେଉଛି? ମୋଷ୍ଟଲି ଇଭି ଭେହିକିଲ୍ସରେ। ଇଭି ଭେହିକିଲ୍ର ରୋଲ୍ ବହୁତ ବଡ଼ ଅଛି ବର୍ତ୍ତମାନ। କ'ଣ ପାଇଁ ନା ଟ୍ରାଞ୍ଜିସନ୍ ସମୟ ଚାଲିଛି, ରିନ୍ୟୁଏବଲ୍ ଏନର୍ଜି ସମୟ ଚାଲିଛି। ବୁଝି ହେଉଛି ନା ନାହିଁ? ତ ଇଭି ପାଇଁ ବ୍ୟାଟେରୀ ଦରକାର, ବ୍ୟାଟେରୀ ପାଇଁ ଲିଥିୟମ୍ ଦରକାର। Clear? It is mined from ores of a petalite, lepidolite, spodumene and also subsurface brines. Important ଆଉ କ'ଣ ରହିଲା? ଯେମିତିକି ଅଷ୍ଟ୍ରେଲିଆ ଏବଂ ଚିଲି ୱାର୍ଲଡର ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଲିଥିୟମ୍, ମନେ ରଖିଥିବେ। ଲିଥିୟମର ରିଜର୍ଭ କଥା ଯଦି କହିବା ଆମ ଇଣ୍ଡିଆରେ, ତାହେଲେ କର୍ଣ୍ଣାଟକା ଏବଂ ଜମ୍ମୁ ଆଣ୍ଡ କାଶ୍ମୀରରେ ଲିଥିୟମର ରିଜର୍ଭ ଆମକୁ ମିଳିଛି। Clear? Next, 16th Finance Commission ସମସ୍ତେ ଜାଣିଥିବେ। 16th finance commissioner ଗୋଟେ ଡେଲିଗେସନ୍ ଫେବୃଆରୀ ଫର୍ଷ୍ଟ ୱିକ୍ରେ ଓଡ଼ିଶା ଆସୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଡ଼ି ହେଇଛି ଯେ କ୍ଲେମ୍ କରିବ 12 ଲକ୍ଷ କୋଟି। କାହାଠୁ? 16th finance କମିଶନଠୁ। 12 ଲକ୍ଷ କୋଟି କ'ଣ ପାଇଁ? For a robust development of the state. ଏଥିରେ ଇନକ୍ଲୁଡ଼ ରହୁଛି ଇନଫ୍ରାଷ୍ଟ୍ରକ୍ଚର, ଓଭରଅଲ୍ ସବୁକିଛି ଏଥିରେ ଇନକ୍ଲୁଡ଼ ରହୁଛି। ଏକ୍ଜାକ୍ଟ ଆମାଉଣ୍ଟଟା ଆପଣ ମନେ ରଖିବେ, 12,56,148 କୋଟି। 12,56,148 କୋଟି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। କେବେରୁ କେବେ? 2026ରୁ 2031। ମନେ ରହିଲା? ଠିକ୍ ଅଛି। ନେକ୍ସଟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, GMAPV scheme. Question ଯଦି ଆସିଲା, GMAPV ସ୍କିମ୍ର ଫୁଲ୍ ଫର୍ମ କ'ଣ? ଆପଣ କହିବେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। କ୍ଲିୟର? ଏଥିରେ କ'ଣ ହେବ? The state government approved a proposal for upgrading and strengthening of 6,794 government run primary school. Primary ସ୍କୁଲକୁ କ'ଣ କରାଯିବ? ମଡେଲ ସ୍କୁଲ କରାଯିବ, ଅପଗ୍ରେଡ୍ କରାଯିବ ଏବଂ ଷ୍ଟ୍ରେନ୍ଥେନ୍ କରାଯିବ। Clear? Under GMAPV scheme. Clear? ଆଉ କ'ଣ ହେବ? ବାଇ ଏନହାନ୍ସିଂ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯିବ, ଆଡପ୍ଟ କରାଯିବ ମଡର୍ଣ୍ଣ ମେଥଡ୍ସ ଆଣ୍ଡ ଏନକରେଜ୍ କରାଯିବ କମ୍ୟୁନିଟି ପାର୍ଟିସିପେସନ୍। ତାପରେ GMAPV promote କରିବ equitable education and holistic student development, reinforcing the mission of the NEP 2020. Now most important, ଆପଣ ଯେଉଁ ଢାଞ୍ଚାରେ ନିଜେ ପଢ଼ିକି ଆସିଛନ୍ତି, ସେ ଢାଞ୍ଚା ହିଁ ଚେଞ୍ଜ ହେବ। ବୁଝି ହେଉଛି ନା ନାହିଁ? ଗଭର୍ଣ୍ଣମେଣ୍ଟ ରନ୍ ସ୍କୁଲରେ NEP 2020 ଯେତେବେଳେ ଲାଗୁ ହେବ, ସେ ଢାଞ୍ଚା ହିଁ ଚେଞ୍ଜ ହେବ। କ'ଣ କ'ଣ ସବୁ ଚେଞ୍ଜେସ୍ ହେବ, କି ପଏଣ୍ଟସକୁ ନେଇକି ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିବି। ବାଇ ଦ we, NEP 2020କୁ ନେଇକି 2022ରେ ଗୋଟେ ଭିଡ଼ିଓ କରିଥିଲି। ଏବେ ଓଡ଼ିଶାରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେବ, ତାକୁ ନେଇକି ଗୋଟେ ମୁଁ ଭିଡ଼ିଓ କରିବି ବହୁତ ଶୀଘ୍ର। କ୍ଲିୟର? ତ NEP 2020 most important, empowering children socially and academically. By the way, ଏ ଜାଗାରେ ଫାଇନାନ୍ସିଆଲ କେତେ ଏଷ୍ଟିମେଟ୍ କରାଯାଇଛି, ଇନକ୍ଲୁଜନ୍ ରହୁଛି 11,939.41 କୋଟି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ, 2024-25 ଫାଇନାନ୍ସିଆଲ ଇୟରରୁ 2028-29 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। ଏବଂ ରଫଲି କୁହାଯାଉଛି ଯେ ପର୍ ସ୍କୁଲ ପିଛା ମିନିମମ୍ 1 କ୍ରୋରରୁ 4 କ୍ରୋର ଏ ଜାଗାରେ ଖର୍ଚ୍ଚ ହେବ। କ୍ଲିୟର? ଇଏ ତ ଆମେ ପ୍ରାଇମେରୀ ସ୍କୁଲ କଥା କହିଲେ। ବର୍ତ୍ତମାନ every high school will be smart under the Adarsh Vidyalaya Yojana. ଏଇ ଜାଗାରେ ଆଦର୍ଶ ବିଦ୍ୟାଳୟ ଯୋଜନା ଅଲଗା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଲଗା। Both are different. Clear? ଠିକ୍ ଅଛି। ଯେତିକି ବେସିକ୍ ଜିନିଷ ଜାଣିବା ଆମେ ଏଇ ଜାଗାରେ କଭର କରିଦେଲେ, ଜାଣିବା ଦରକାର ଥିଲା ଆମେ କଭର କରିଦେଲେ। NEP 2020ରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେବ, ତାକୁ ନେଇକି ମୁଁ ଡିଫରେଣ୍ଟ ଭିଡ଼ିଓ ଆଣିବି। ଇଣ୍ଡିଆର ପ୍ରଥମ silicon carbide semiconductor manufacturing unit କିମ୍ବା ଫ୍ୟାସିଲିଟି ଓଡ଼ିଶାରେ।
କ୍ୱେଶ୍ଚିନ୍ ଏମିତି ହିଁ ଫ୍ରେମ୍ ହେବ, ଇଣ୍ଡିଆର first silicon carbide semiconductor manufacturing facility କେଉଁ ଜାଗାରେ ଏଷ୍ଟାବ୍ଲିଶ ହେବାକୁ ଯାଉଛି? ତ ଆପଣ କହିବେ ଓଡ଼ିଶାରେ। କ୍ଲିୟର? ତ ଏଥିରେ RIR Power Electronics Limited to establish India's first silicon carbide semiconductor manufacturing facility in Bhubaneswar with a total estimate investment of 618.60 crore. Clear? ଏଇ ଯେଉଁ ଫ୍ୟାସିଲିଟି ଏଷ୍ଟାବ୍ଲିଶ ହେବ, ଇଏ କାହାକୁ ହେଲ୍ପ କରିବ? A facility will focus on SiC based devices catering to electric vehicles, renewable energy, railway and defense. ତ ଏଥିରୁ ଆପଣ ଜାଣିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ ଇଏ। କ୍ଲିୟର? ନେକ୍ସଟ ଦେଖିବା, ଓଡ଼ିଶା ଷ୍ଟେଟ୍ NSS award 20 ଜଣଙ୍କୁ ମିଳିଲା। ମାନେ ଏଇ ଜାଗାରେ ପର୍ସନ୍ 20 ଜଣ ନୁହନ୍ତି, ଏ 20ରେ ଇଣ୍ଡିଭିଜୁଆଲ ପର୍ସନ୍ ବି ଅଛନ୍ତି, ୟୁନିଟ୍ସ ବି ଅଛନ୍ତି, ମିଶିକି 20। ତ ଏ 20 ଜଣଙ୍କୁ ମିଳିଲା କ'ଣ? ଅନର୍। କ'ଣ ପାଇଁ? Outstanding contribution to the National Service Scheme, National Service Scheme, NSS। ସେଥିରେ କ'ଣ କ'ଣ ସବୁ ରହୁଛି, କ'ଣ ଏମିତି ସବୁ ସର୍ଭିସ୍ ରହୁଛି? Like promoting Swachh Bharat, tree plantation, blood donation camps, road safety, cyber security awareness and provide assistance during natural calamities like flood and cyclones. ଏଥିପାଇଁ 20ଟା ୟୁନିଟ୍, ମାନେ କେବଳ ୟୁନିଟ୍ କହିବାଟା ଭୁଲ ହେବ, 20ଟା ୟୁନିଟ୍ ପ୍ଲସ୍ ଇଣ୍ଡିଭିଜୁଆଲଙ୍କୁ ମିଳିଲା କ'ଣ? ଓଡ଼ିଶା ଷ୍ଟେଟ୍ NSS awards. ମନେ ରହିଲା? ଚିଫ୍ ଗେଷ୍ଟ କିଏ ଥିଲେ ଏଇ ସେରେମୋନିରେ? ସୂର୍ଯ୍ୟବଂଶୀ ସୁରଜ, ଯିଏକି ହେଉଛନ୍ତି ମିନିଷ୍ଟର ଅଫ୍ ହାୟର ଏଜୁକେସନ୍ ଓଡ଼ିଶାର। କ୍ଲିୟର? ନେକ୍ସଟ, ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓଡ଼ିଶା ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ଜାନୁଆରୀ 20, 2025ରୁ ଅଫିସ୍ ହୋଲ୍ଡ କଲେ। ମନେ ରହିଲା? ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ। କ୍ଲିୟର? 19 2025 ଜାନୁଆରୀ ଆମର ଯିଏ ଥିଲେ ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ତାଙ୍କର ରିଟାୟାରମେଣ୍ଟ ହେଲା। ତାପରେ 20ରୁ ଆସିଗଲେ କିଏ? ଅରିନ୍ଦମ ସିହ୍ନା, Acting Chief Justice of Odisha High Court. Clear? ଠିକ୍ ଅଛି। ନେକ୍ସଟ ଦେଖିବା, Odisha inks pact with IIT Bhubaneswar, WFP to tackle climate change. କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଶୁଣିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି separate agreement with three eminent institution or agency. ତିନିଟା ଏମିନେଣ୍ଟ ଇନଷ୍ଟିଚ୍ୟୁସନ୍ ଅର୍ ଏଜେନ୍ସି କିମ୍ବା ଅର୍ଗାନାଇଜେସନ୍ ସହିତ MOU sign କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଗୋଟେ ହେଲା ଓଡ଼ିଶାର ଯେଉଁ Forest, Environment and Climate Change Department ରହିଲା, ସେ MOU sign କରିଛି କାହା ସହିତ? IIT Bhubaneswar ସହିତ। ଅଣ୍ଡର କ'ଣ କରାଯିବ? ଏନହାନ୍ସ କରାଯିବ climate resilience of India's coastal communities project. କାମ କ'ଣ ହେବ? କି ୱାର୍ଡ଼ କେବଳ ମନେ ରଖନ୍ତୁ, ଡିଟେଲ୍ ଯିବା ଦରକାର ନାହିଁ। ଯେଉଁମାନେ PDF ନେବେ, ସେମାନେ ଥରଟେ ଡିଟେଲ୍ ପଢ଼ି ନେବେ। Climate resilience of India's coastal community, coastal community. The collaboration focuses on restoring critical coastal ecosystem, including seagrass beds and salt marshes, which are vital for biodiversity. ତ ଏଇ ଜାଗାରେ ମନେ ରଖିବେ, ଇଣ୍ଡିଆର କୋଷ୍ଟାଲ କମ୍ୟୁନିଟିକୁ ଟ୍ୟାକେଲ୍ କରିବା ପାଇଁ, ମାନେ ଏନହାନ୍ସ କରିବା ପାଇଁ ଏ ଜାଗାରେ ଓଡ଼ିଶାର Forest, Environment and Climate Change Department IIT Bhubaneswar ସହିତ MOU sign କରିଛି। କ୍ଲିୟର ହେଲା? ତାପରେ ଆଉ ଦୁଇଟା କ'ଣ କ'ଣ? Same FE and CC department ଓଡ଼ିଶାର ସାଇନ୍ କରିଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ WFP ସହିତ। କ'ଣ ପାଇଁ? Regional Adaptation Project between India and Sri Lanka called Adaptation for Resilience, ADAT4R, to strengthen, କ'ଣ କରାଯିବ? To strengthen the resilience of vulnerable farming communities facing increased impact of climate change. Farming community ମାନଙ୍କର ଡେଭଲପମେଣ୍ଟ ପାଇଁ ଏ ଜାଗାରେ ଆମ ଓଡ଼ିଶାର ଡିପାର୍ଟମେଣ୍ଟ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସହିତ LOU sign କରିଛି। କ୍ଲିୟର? ଠିକ୍ ଅଛି। ଦେନ୍ ଥାର୍ଡ କ'ଣ? The state government and the Council of Energy, Environment and Water, CEEO, state government ଏବଂ CEEO ଏମାନେ MOU sign କରିଛନ୍ତି। କ'ଣ କରିବେ ଏମାନେ? ରୋଡ ମ୍ୟାପ୍ କରିବେ ଓଡ଼ିଶାର। କେଉଁ ଟାଇପ୍ର ରୋଡ ମ୍ୟାପ୍ ନା ନେଟ୍ ଜିରୋ କେମିତି ହେବ ତା ପାଇଁ ରୋଡ ମ୍ୟାପ୍ କରିବେ। ନେଟ୍ ଜିରୋ କେଉଁ କେଉଁ କ୍ଷେତ୍ରରେ? ଏଗ୍ରିକଲଚର କ୍ଷେତ୍ରରେ, ଏ ଜାଗାରେ ଏମିସନ୍ କଥା କୁହାଯାଉଛି, ନେଟ୍ ଜିରୋ ଏମିସନ୍, ଟ୍ରାନ୍ସପୋର୍ଟ କଥା, ପାୱାରରେ ଏବଂ ଇଣ୍ଡଷ୍ଟ୍ରିରେ କେମିତି କ'ଣ କ'ଣ ସବୁ ଷ୍ଟ୍ରାଟେଜି ୟୁଜ୍ କରିକି ଡିକାର୍ବନାଇଜେସନ୍ କରାଯିବ ଏବଂ ନେଟ୍ ଜିରୋ ଟାର୍ଗେଟକୁ ହାସଲ କରାଯାଇପାରିବ। ବୁଝିହେଲା ତିନିଟା ଯାକ? ଠିକ୍ ଅଛି। Next, Odisha government declared to pay an honorarium of 30,000 to the recipient of different Padma Awards from the state. ଯେଉଁମାନେ ବି ପଦ୍ମ ଆୱାର୍ଡ଼ ପାଇଛନ୍ତି ଆମ ଓଡ଼ିଶାରୁ, ୟା ପୂର୍ବରୁ ତାଙ୍କୁ 25,000 ଟଙ୍କା ପର ମନ୍ଥ ଦିଆଯାଉଥିଲା, କିନ୍ତୁ ଏବେ 30,000 ପର ମନ୍ଥ ଦିଆହେବ ବୋଲି କୁହାଗଲା। ଠିକ୍ ଅଛି, କ୍ଲିୟର? କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଇଏ ସବୁ ଆସୁଛି? Under the Odia Language, Literature and Culture Department ଅଣ୍ଡରରେ ଆସୁଛି। ଇଏ ରଫଲି କୁହାଯାଇଛି ଯେ ମାନେ ଆଜି ସୁଦ୍ଧା 106 ଜଣ ଓଡ଼ିଆଙ୍କୁ ମିଳିଛି ପଦ୍ମ ଆୱାର୍ଡ଼ସ୍। କ୍ଲିୟର? ରଫଲି ଏଇଟା ଏକ୍ଜାକ୍ଟ ହଁ ସତ କି ମିଛ ଜଣା ନାହିଁ, ରଫଲି କୁହାଯାଇଛି 106 ଜଣ ପର୍ସନକୁ ଦିଆଯାଇଛି ଓଡ଼ିଶାରୁ 106 ଜଣଙ୍କୁ ଦିଆଯାଇଛି ପଦ୍ମ awards. Clear? Next. An ODI is scheduled to be held between India and which country on 9 February 2025 at the Barabati Stadium in Cuttack? ସମସ୍ତେ ଜାଣିଥିବେ, କରେକ୍ଟ ଆନ୍ସର ହେବ ଇଂଲଣ୍ଡ। ଆକ୍ଟିଂ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ପଙ୍କଜ ଲୋଚନ ମହାନ୍ତି। ଇଏ ତାଙ୍କ ପୂର୍ବରୁ ଥିଲେ, ଯଦି ଆପଣମାନଙ୍କର ମନେ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। During its India tour, England cricket team କେତେଟା ମ୍ୟାଚ୍ ଖେଳୁଛି? ତିନିଟା ଟେଷ୍ଟ, ପାଞ୍ଚଟା ଟି20 ଏବଂ ତିନିଟା ODI match ଖେଳୁଛି। ତା ଭିତରୁ ଗୋଟେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଠିକ୍ ଅଛି। ଲାଷ୍ଟ ଟାଇମ୍ ବାରବାଟୀ ଷ୍ଟାଡିୟମରେ କେବେ ମ୍ୟାଚ୍ ହେଇଥିଲା? 2019 ଡିସେମ୍ବର 22ରେ। ମାନେ ଆପ୍ରୋକ୍ସ କହିବାକୁ ଗଲେ 5 ବର୍ଷ ପରେ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ କ୍ରିକେଟ ହେବାକୁ ଯାଉଛି। Clear? Next, Bagchi Karunashraya Palliative Care Centre open କରାଗଲା। ପିକ୍ଚର ଦେଖିପାରୁଛନ୍ତି। Palliative Care Center has been established in collaboration with the Karunashraya organization, ଯୋଉଟାକି ବାଙ୍ଗାଲୋର ବେସ୍ଡ, ତା ସହିତ ମିଶିକି। ବାଗଚି ହସ୍ପିଟାଲକୁ ନେଇକି ବାର ବାର ଏକ୍ଜାମିନର କ୍ୱେଶ୍ଚନ୍ ବି ପଚାରିଛି। ସିମିଲାରଲି ୟାର କାମ କ'ଣ ରହିବ? ଏଥିରେ 110ଟା ବେଡ୍ ଫ୍ୟାସିଲିଟି ରହିଛି, ଯୋଉଟାକି ଅଫର କରିବ free care for terminally ill cancer patient. Cancer patient ମାନଙ୍କ ପାଇଁ ଇଏ ଗୋଟେ ୟୁନିଟ୍ ଓପେନ୍ କରାଯାଇଛି। Clear? Which state in India has signed an MOU with Singapore to establish a fintech hub? ତ ସମସ୍ତେ ଜାଣିଥିବେ, ଓଡ଼ିଶା ଭିଜିଟ୍ରେ ଆସିଥିଲେ ସିଙ୍ଗାପୁର ପ୍ରେସିଡେଣ୍ଟ, ତ ଆନ୍ସର ହେବ ଓଡ଼ିଶା। ଠିକ୍ ଅଛି। ନାଉ କ୍ଲିୟର ଦେଖିବା, ଭଲସେ ବୁଝିବା କ'ଣ ହେଇଛି କ'ଣ ନାହିଁ। ସିଙ୍ଗାପୁରର ପ୍ରେସିଡେଣ୍ଟ ଥର୍ମନ ସାନମୁଗରତ୍ନମ, ତାଙ୍କ ନାଁଟା ମନେ ରଖିଥିବେ। ସେ ଓଡ଼ିଶା ଆସିଥିଲେ ୱିଥ୍ his wife, visit କଲେ ରଘୁରାଜପୁର ଭିଲେଜ। ଜାଣିଥିବେ ସମସ୍ତେ ରଘୁରାଜପୁର ଭିଲେଜ, ଏ ହେରିଟେଜ୍ କ୍ରାଫ୍ଟ ଭିଲେଜ। ତାପରେ 13 ସେଞ୍ଚୁରୀ ସନ୍ ଟେମ୍ପଲ ମଧ୍ୟ ସେ ଭିଜିଟ୍ କଲେ। ଠିକ୍ ଅଛି। ତାଙ୍କୁ welcome କରାଗଲା by our traditional dance, Gotipua dance ଦ୍ୱାରା। ଠିକ୍ ଅଛି। Welcome କରାଗଲା, ମାନେ ତାଙ୍କୁ ରିସିଭ୍ କରାଗଲା ବାଏ ଗୋଟିପୁଅ ଡ୍ୟାନ୍ସ ପରଫର୍ମାନ୍ସ ଶୋ କରିକି ଏବଂ ବିଭିନ୍ନ ପ୍ରକାର କଲଚରାଲ ପରଫର୍ମାନ୍ସ ଶୋ କରିକି। କ୍ଲିୟର? ଆସିବାର ରିଜନ୍ କ'ଣ? Tharman's state visit to India, which started on January 14 to 18, 2025, aims to commemorate the 60th anniversary of Singapore India diplomatic relation, ଯୋଉଟାକି ଆମେ ମିକ୍ସ କରେଣ୍ଟ ଆଫେୟାରରେ କଭର କରିଛେ। କ୍ଲିୟର? ତ ଓଡ଼ିଶାକୁ 2 ଦିନ ପାଇଁ ଆସିଥିଲେ। କ୍ଲିୟର? ବଟ୍ ଇଣ୍ଡିଆକୁ ଆସିଥିଲେ 4-5 ଦିନ ପାଇଁ। କ୍ଲିୟର? ନେକ୍ସଟ। ନାଉ ତାପରେ MOU କିଛିଟା ସାଇନ୍ କରାଯାଇଛି ସିଙ୍ଗାପୁର ସହିତ। କେତେଟା MOU? Most important MOU, Memoranda of Understanding, ଆଠଟା। କେତେଟା? ଆଠଟା। ସିଙ୍ଗାପୁରର ବିଭିନ୍ନ ଏଣ୍ଟିଟିଜ୍ ସହିତ ଆଠଟା MOU sign କରାଯାଇଛି। କ୍ଲିୟର? ସେ ଆଠଟା କ'ଣ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ ରହିବ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଅଦରୱାଇଜ୍ ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ। ଏ ଜାଗାରେ ଯେମିତି ଗୋଟେ କ୍ୱେଶ୍ଚିନ୍ ଫ୍ରେମ୍ ହେଇଛି ଯେ which state in India has signed MOU with Singapore to establish a fintech hub? Fintech ହବ୍ରୁ ଆମେ ଡାଇରେକ୍ଟ ଏଇ ଜାଗାରେ ଆସିବା, କେଉଁଠି ଫିନଟେକ୍ ହବ୍ ଅଛି ଦେଖନ୍ତୁ। Strengthening fintech ecosystem MOU sign କରାଯାଇଛି between Electronic and IT Department of Odisha and Global Fintech and Technology Network, GFTN, Singapore. GFTN ଏବଂ ଓଡ଼ିଶାର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ସହିତ MOU sign ହେଇଛି, ଷ୍ଟ୍ରେନ୍ଥେନିଂ ଫିନଟେକ୍ ଇକୋସିଷ୍ଟମ। ସିମିଲାରଲି ଆଉ ସାତଟା, ତା ଭିତରୁ ଯେମିତିକି ଗୋଟେ ରହିଲା ରିନ୍ୟୁଏବୁଲ୍ ଏନର୍ଜି ପାଇଁ କୋଲାବୋରେସନ୍ କରାଯାଇଛି କାହା କାହା ମଧ୍ୟରେ? NTU। NTU କ'ଣ? ନାନିଆଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ଏବଂ IIT Bhubaneswar. ଠିକ୍ ଅଛି। ତାପରେ ଯଦି petrochemical and petroleum investment region ପାଇଁ ଯଦି MOU ଦେଖିବା, ତାହେଲେ କାହା କାହା ମଧ୍ୟରେ ହେଇଛି? ଓଡ଼ିଶାର ଇଡକୋ ଆଣ୍ଡ ସୁର୍ବାନା ଜୁରଙ୍ଗ ସିଙ୍ଗାପୁର ସହିତ। କ୍ଲିୟର? ଏମିତିକି 8ଟା MOU sign ହେଇଛି। I don't know 8ଟାରୁ କ'ଣ ସେ ପଚାରିବ ପଚାରିବନି, ବଟ୍ 8ଟା MOU sign ହେଇଛି ବୋଲି ମନେ ରଖିଥିବେ। ନମ୍ବର ହେଉଛି 8। କ୍ଲିୟର? ନେକ୍ସଟ, ନାଉ ପରାକ୍ରମ ଦିବସ ଅବଜର୍ଭ କରାଗଲା ଜାନୁଆରୀ 23ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କ'ଣ ପାଇଁ ନା first ever 3 day commemoration celebrate କରାଯିବ ଓଡ଼ିଶାରେ। First ever 3 day commemoration ଜାନୁଆରୀ 23ରୁ 25 ତାରିଖ ପର୍ଯ୍ୟନ୍ତ। ହରେକୃଷ୍ଣ ମହତାବ ତାଙ୍କର ଯେମିତି ନ୍ୟାସନାଲ ଲେଭେଲରେ ସେଲିବ୍ରେଟ୍ କରାଗଲା ମାନେ ବର୍ଥ ଆନିଭର୍ସରୀ, ସିମିଲାରଲି କ୍ୱେଶ୍ଚିନ୍ ବି ଆପଣଙ୍କୁ ଦେଖିବାକୁ ମିଳିଲା ଏକ୍ଜାମରେ। ଏମିତି ପରାକ୍ରମ ଦିବସକୁ ନେଇକି ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ଏକ୍ଜାକ୍ଟ ଡେଟ୍ ମନେ ରଖିଥିବେ। ପରାକ୍ରମ ଦିବସ ଆମେ କେବେ ଅବଜର୍ଭ କରୁଛେ? ଜାନୁଆରୀ 23ରେ। ଠିକ୍ ଅଛି। କଟକରେ ତାଙ୍କର ଜନ୍ମ ସ୍ଥାନ, ମାନେ ସେ ଯେଉଁଠି ରହୁଥିଲେ ସେ ଜାଗାର କିଛିଟା ପିକ୍ଚର ଏ ଜାଗାରେ ଆପଣମାନେ ଦେଖୁଛନ୍ତି। କ୍ଲିୟର? ଏବଂ ଏ ଜାଗାରେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ତାଙ୍କ ପ୍ଲେସ୍ ବିଷୟରେ କିଛିଟା ଲେଖାଯାଇଛି। ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ତାଙ୍କ ବିଷୟରେ କିଛି ଜାଣିବା ପାଇଁ, ବ୍ୟାକ୍ କିଛି ଜାଣିବା ପାଇଁ ଏ ଜାଗାରେ ଆପଣ ପଢ଼ିପାରିବେ। ଠିକ୍ ଅଛି, clear? Next, Head of SOA Center for Environment and Climate honored with WCDM DRR Award. WCDM DRR Award କାହାକୁ ମିଳିଲା ନା ସୋଆର ସେଣ୍ଟର ଫର୍ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟକୁ ମିଳିଲା। କ'ଣ? ଡକ୍ଟର ଶରତ ଚନ୍ଦ୍ର ସାହୁ, ଯିଏକି ହେଉଛନ୍ତି Director of Centre for Environment and Climate, CEC of କାହାର ନା ସୋଆର, ସୋଆ ୟୁନିଭର୍ସିଟି ତାର, ତାଙ୍କୁ ଅନର କରାଯାଇଛି। ରିଜନ୍ କ'ଣ ଅନର କରିବାର ରିଜନ୍? ବାଇ ଦ we, କାହା ଦ୍ୱାରା ଅନର କରାଯାଇଛି ନା WCDM DRR award ଦ୍ୱାରା। WCDM DRR କ'ଣ? World Congress on Disaster Management, Disaster Risk Reduction Award ତାଙ୍କୁ ଦିଆଯାଇଛି, ଯେଉଁଟାକି ଇନଷ୍ଟିଚ୍ୟୁଟ୍ କରାଯାଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନିସିଏଟିଭ୍ ଦ୍ୱାରା। ଏବଂ ଏ ଆୱାର୍ଡ଼ କାହା, ମାନେ କିଏ ଦେଇଛନ୍ତି ଏ ଆୱାର୍ଡ଼, ପିକ୍ଚର ଦେଖିକି ଜାଣିପାରୁଛନ୍ତି, ସେ ହେଉଛନ୍ତି ପୀୟୁଷ ଗୋଏଲ। ଠିକ୍ ଅଛି। ମାନେ ସୋଆ ୟୁନିଭର୍ସିଟିର ଯେଉଁ ୟୁନିଟ୍ ରହିଲା Centre for Environment and Climate, ସେ କ'ଣ କ'ଣ ସବୁ ଇନିସିଏଟିଭ୍ ନେଇଛି କ୍ଲାଇମେଟ୍ ଚେଞ୍ଜକୁ ନେଇକି, ଡିଜାଷ୍ଟର ରିସ୍କ ରିଡକ୍ସନକୁ ନେଇକି, ସେଇଥିପାଇଁ ଏ ଆୱାର୍ଡ଼ ତାଙ୍କୁ ଦିଆଯାଇଛି। ବୁଝି ହେଉଛି? କ୍ଲିୟର? ନେକ୍ସଟ, ଇଏ ତ ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଥିବେ ପିକ୍ଚର। 1 କ୍ରୋରର ଲାଗିଥିଲା, କ'ଣ ଆୱାର୍ଡ଼ ରଖାଯାଇଥିଲା, ଯିଏ ବି ତାଙ୍କୁ ଧରିବ କିମ୍ବା ଟିପ୍ସ ଦେବ ଯାହା ବି। 1 କ୍ରୋର ଆମାଉଣ୍ଟ ବହୁତ ବଡ଼, ମାନେ ବହୁତ ଛୋଟ ନୁହଁ, ବହୁତ ବଡ଼ ଇଏ ଗୋଟେ ମାଓଇଷ୍ଟ ପାଇଁ। ତ ସେଥିପାଇଁ ଆପଣଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ହେଇପାରେ। Clear? Jairam Reddy, also known as Chalapati. Clear? ଇଏ ତ ଆମେ ଜାଣିଲେ, ଇଏ ତ ତାଙ୍କର ଡେଥ୍ ହେଲା ମାନେ ପୋଲିସ ସହିତ ଫାଇଟ୍ରେ। ତାଙ୍କ ନାଁଟା ଟିକେ ମନେ ରଖିଥିବେ, Jairam Reddy, also known by his alias Chalapati. ଏ ସବୁଠୁ ଦୂରେଇକି ଆମେ କ'ଣ ଦେଖିବା ବର୍ତ୍ତମାନ ନା CM Majhi, Odisha government recently 3 times ବଢ଼େଇ ଦେଇଛି କ'ଣ? Risk allowance of Odisha Police Special Operation Group. ଯେଉଁମାନେ ଯବାନ ମାନେ ଅଛନ୍ତି ସ୍ପେଶିଆଲ ଅପରେସନ୍ ଗ୍ରୁପ୍ରେ, ତାଙ୍କୁ ଏକ୍ସଟ୍ରା ମନି ମିଳୁଥିଲା 8,000। କ'ଣ ପାଇଁ? ଯେଉଁମାନେ ମାଓଇଷ୍ଟ ଏରିଆ ଅପରେସନ୍ରେ ଇନଭଲ୍ଭ ରହୁଥିଲେ। ସେ 8,000କୁ ବଢ଼େଇକି 25,000 ପର୍ ମନ୍ଥ କରିଦିଆଯାଇଛି। ବୁଝିଗଲା? ଠିକ୍ ଅଛି। ତ ବର୍ତ୍ତମାନ ନମ୍ବର୍ସ ଧୀରେ ଧୀରେ ବଢ଼ୁଛି, ଯେତେ ଫାଇଟ୍ ହେଉଛି ନମ୍ବର୍ସ ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ମୁଁ ଏକ୍ଜାକ୍ଟ ନମ୍ବର ନେଇକି ଆସିନି। After many Maoist were killed in a joint operation by security forces in Kulari Ghat. Kulari Ghat area କେଉଁଠି ଅଛି ନା ଛତିଶଗଡ଼ରେ ଅଛି। କେଉଁ ଡିଷ୍ଟ୍ରିକ୍ଟ ଛତିଶଗଡ଼ର ନା ଗରିଆବନ୍ଦ ଡିଷ୍ଟ୍ରିକ୍ଟର। ବୁଝି ହେଉଛି? ବର୍ଡରିଂ କାହା ସହିତ ହେଉଛି? ନୂଆପଡ଼ା district. Clear? Nuapada district, ତା ସହିତ କେଉଁ ଡିଷ୍ଟ୍ରିକ୍ଟ? ଗରିଆବନ୍ଦ ଡିଷ୍ଟ୍ରିକ୍ଟ। ଗରିଆବନ୍ଦ ଡିଷ୍ଟ୍ରିକ୍ଟ କେଉଁଠି ଅଛି? ଛତିଶଗଡ଼ରେ। ପର୍ଟିକୁଲାର ଏରିଆ ହେଉଛି କୁଲାରୀଘାଟ ଏରିଆ। ଏଇ ଜାଗାରେ ପୋଲିସ ଫୋର୍ସ ଏବଂ ମାଓଇଷ୍ଟ ମଧ୍ୟରେ ଫାୟାରିଂ ଚାଲିଥିଲା। କ୍ଲିୟର? କାହାର ଡେଥ୍ ହେଲା ମନେ ରହିଲା? Next, CM Majhi will present the state budget for the year 2025-26 in the House on February 17, 2025. ମନେ ରହିଲା? ଫେବୃଆରୀ 17 2025ରେ ବଜେଟ୍ ପ୍ରେଜେଣ୍ଟ କରାଯିବ। କ୍ଲିୟର? ଆପ୍ରୋପ୍ରିଏସନ୍ ବିଲ୍ କେବେ ପ୍ରେଜେଣ୍ଟ ହେବ? ମାର୍ଚ୍ଚ 29ରେ। ସେସନଟା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି? 28 ବିଜନେସ୍ ଡେଜ୍ ପର୍ଯ୍ୟନ୍ତ ଚାଲିବ ଏଇ ସେସନ୍, ମାନେ ବଜେଟ୍ ସେସନ୍ ଯେଉଁଟାକି ଆମେ କହୁଛେ। କ୍ଲିୟର? ମନେ ରହିଲା? ଫେବୃଆରୀ 17, ଏ ଡେଟ୍ଟା ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍, ତାଙ୍କର ଡେଥ୍ ହେଇଯାଇଛି, ରିନାଉଣ୍ଡ ସାଇକେଟ୍ରିଷ୍ଟ ପ୍ରଫେସର ଡକ୍ଟର ଗୋପାଲ କର, ତାଙ୍କର ଡେଥ୍ ହେଇଯାଇଛି। କେଉଁଠି? କଟକରେ। As the first Odia, Dr. Kar worked as the president of the Indian Medical Association. President of Indian Medical Association ର first Odia ଭାବରେ ଡକ୍ଟର କର ପ୍ରେସିଡେଣ୍ଟ ଥିଲେ। ବୁଝି ହେଉଛି ନା ନାହିଁ? Doctor Kar serve as the director of the, ତାଙ୍କର ଆଚିଭମେଣ୍ଟ ମେନସନ୍ ହେଇଛି। ଆଉ କ'ଣ ତାଙ୍କର ଇମ୍ପୋର୍ଟାଣ୍ଟ ରହିଛି? ଯେମିତିକି Doctor Kar was also the recipient of the India's highest honour in the field of medicine. ଇଣ୍ଡିଆର ପୁଣି highest honour in the field of medicine କ'ଣ? DLN Murthy Rao award, ଏଇଟା ମଧ୍ୟ ତାଙ୍କୁ ମିଳିଛି। ତାପରେ ସେ President of Indian Psychiatric Society ମଧ୍ୟ ସେ ଥିଲେ। କ୍ଲିୟର? ମନେ ରହିଲା? କ୍ୱେଶ୍ଚନ୍ କେମିତି ବି ଫ୍ରେମ୍ ହେଇପାରେ, କେଉଁ ଫିଲ୍ଡରୁ ଥିଲେ କିମ୍ବା କେଉଁ ପ୍ରଫେସର ଥିଲେ, ଏମିତି। କ୍ଲିୟର? ମନେ ରହିଲା? Next, Odisha cabinet approved new scheme, ଯାହାର ନାଁ ହେଉଛି financial assistance to cold storage. ଯେଉଁ ଜାଗାରେ କୋଲ୍ଡ ଷ୍ଟୋରେଜ୍ ନାହିଁ, ସେ ଜାଗାରେ କୋଲ୍ଡ ଷ୍ଟୋରେଜ୍ କରାଯିବ। ମାନେ ଟାର୍ଗେଟ୍ ତ ଏହା ରଖାଯାଇଛି ଯେ 58 ସବ୍ ଡିଭିଜନରେ ଯେମିତିକି ଗୋଟେ ଗୋଟେ ଆଟଲିଷ୍ଟ କୋଲ୍ଡ ଷ୍ଟୋରେଜ୍ ରହୁ। ତା ପାଇଁ 252 crore provision ରଖାଯାଇଛି। କ୍ଲିୟର? ତାପରେ Odisha Cup Sports Association of UAE recently organise କରିଥିଲା Odisha Cup 2024। Odisha Cup Sports Association of UAE organise କରିଥିଲା ଓଡ଼ିଶା କପ୍ 24 2024। ଏଥିରେ କ'ଣ ହେଇଥିଲା? ଆକ୍ଚୁଆଲି ୱାର୍ଲଡର ଲାର୍ଜେଷ୍ଟ ପ୍ରବାସୀ ଓଡ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିଥିଲା। ଯେତେ ବି ପ୍ରବାସୀ ଓଡ଼ିଆ ଅଛନ୍ତି ବିଭିନ୍ନ ଜାଗାରେ, ସବୁଠୁ ଅଧିକ କଂଗ୍ରିଗେସନ୍ ଦେଖିବାକୁ ମିଳିଥିଲା ଏଇ ଜାଗାରେ। ଠିକ୍ ଅଛି। ଦୁଇଟା ଟିମ୍ ମଧ୍ୟରେ ଖେଳା, ମାନେ ଦୁଇ ତିନିଟା ଟିମ୍ ସହିତ ଖେଳାଯାଇଥିଲା। ମାନେ ତା ଭିତରୁ ଜିତିଲା କିଏ? ସାମ୍ 11 ଅଜମାନ ଓଡ଼ିଶା ଜିତିଲା। ଫାଇନାଲରେ ଥିଲା କଳିଙ୍ଗ ୱାରିୟର ସହିତ ଫାଇନାଲ ଥିଲା। କ୍ଲିୟର? ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ କେବଳ ଏତିକି ଯେ ୱାର୍ଲଡର ଲାର୍ଜେଷ୍ଟ ପ୍ରବାସୀ ଓଡ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେଉଁଠି ହେଇଥିଲା ବୋଲି ମେ ବି ଆପଣଙ୍କୁ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ଦେଇପାରେ। ତ ମନେ ରଖିଥିବେ ୟୁଏଇରେ। ଠିକ୍ ଅଛି। ଓଡ଼ିଶାର ace cueist Ashutosh Padhi stopped his coach Subrat Das and emerged champion of the third Priyabrata Patnaik Memorial 10 Red Snooker Championship. Snooker ଗେମ୍ରେ ଆଶୁତୋଷ ପାଢ଼ୀ, ଯିଏକି ଶିଷ୍ୟ କହିପାରିବା କାହାର, ସୁବ୍ରତ ଦାସଙ୍କର, ତାଙ୍କୁ ହିଁ ହରେଇଲେ। ବୁଝି ହେଉଛି ନା ନାହିଁ? Indian Coast Guard ICG conducted a special training program for officers and personnel from the Narcotics Control Bureau NCB and other drug law enforcement agency from January 20 to 22 at Paradip. ପାରାଦୀପରେ ଗୋଟେ exercise, kind of training exercise ଚାଲିଥିଲା। Clear? The number of Royal Bengal tigers Nandankanan Zoological ପାର୍କରେ ବର୍ତ୍ତମାନ କେତେ ଅଛି? 27ରେ ଅଛି ବୋଲି ମନେ ରଖିଥିବେ। ନନ୍ଦନକାନନ ଜୁଲୋଜିକାଲ ପାର୍କରେ ରୟାଲ ବେଙ୍ଗଲ ଟାଇଗର ସଂଖ୍ୟା ଅଛି 27। କ୍ଲିୟର? ଏଇଟା ମନେ ରଖିଥାନ୍ତୁ। Odisha government form a panel to develop the state curriculum framework under the ambit of National Education Policy NEP 2020. ଏ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି କେମିତି ଇମ୍ପ୍ଲିମେଣ୍ଟ ହେବ, କ'ଣ କ'ଣ, ୟାକୁ ନେଇକି ଗୋଟେ 16 ଜଣିଆ ଷ୍ଟିୟରିଂ କମିଟି ଗଠନ କରାଯାଇଛି, ଯାହାକୁ ଲିଡ୍ କରୁଛନ୍ତି କିଏ? ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ, ଯିଏକି ଜଣେ retired principal at Regional Institute of Education, Bhopal. ମନେ ରହିଲା? Now, 4 day long 27 Kalahandi Utsav Ghumura 2025 କଳାହାଣ୍ଡିରେ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି। ଏତିକି ଥିଲା ଟୋଟାଲ ଡିଟେଲ୍ସ। ଆଚ୍ଛା, ଆଉ ଗୋଟେ ପେଜ୍ ଅଛି ଏଇଥିରେ। ଏକ୍ଜାମିନର ଆପଣଙ୍କୁ ପଚାରୁ ନ ପଚାରୁ, ବଟ୍ ଏଇଟା ଜାଣିବା ଜିନିଷ। 32nd Foundation Day of Odisha Staff Selection Committee OSSCର 18 ଜାନୁଆରୀରେ 32nd Foundation Day observe କରାଗଲା। ବୁଝିହେଉଛି ନା ନାହିଁ? 32nd Foundation Day of Odisha Staff Selection Commission. ଯେଉଁମାନେ ଜାଣିନଥିବେ, ଜାଣିଲେ ଆଟଲିଷ୍ଟ। ଠିକ୍ ଅଛି। ଦେଖ, ଯେତିକି ଇମ୍ପୋର୍ଟାଣ୍ଟ ରହିବ ସେସବୁ ଉପରେ ମୁଁ ଟିକେ ଅଧିକ ଆଲୋଚନା କରିଛି କିମ୍ବା ତା ଉପରେ ଟିକେ ଅଧିକ ଟାଇମ୍ ଦେଇଛି ଯେକୌଣସି ଜାଗାରେ କିମ୍ବା ମାର୍କ କରିଦେଇଛି। ଯେମିତିକି ଏଇଟା ମେ ବି ଏକ୍ଜାମିନର ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ଦେଇପାରେ, ଏରିଆକୁ ନେଇକି କ୍ୱେଶ୍ଚନ୍ ପଚାରି ଦେଇପାରେ କିମ୍ବା ନାଁକୁ ନେଇକି କ୍ୱେଶ୍ଚନ୍ ପଚାରି ଦେଇପାରେ ଏଇ ଜାଗାରେ। ଠିକ୍ ଅଛି। ଏତିକି ଥିଲା ଡିଟେଲ୍ସ। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।